ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ କଥା କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀଙ୍କର ଚପର ଆସିକି ପହଞ୍ଚିଗଲାଣି ଏବଂ ଆପଣମାନେ ଏଇଠୁ ଗୋଟେ କରତାଳି ଦେଇକି ସ୍ୱାଗତ ଏବେଠୁ ଜଣେଇଥାନ୍ତୁ, ପୁଣି ଥରେ ଆଉ ଥରେ ତାଳି ଦବା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିକି ପହଞ୍ଚିଗଲେଣି।
ଏଇ ମାଟି, କଳାହାଣ୍ଡି ମାଟି ପାଇଁ ଗୋଟେ ଐତିହାସିକ ଦିନ। ଆଜି ଆମ ଜିଲ୍ଲା ଲାଗି ଗୋଟେ ଖୁସିର ଦିନ। ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିନା ମୁଇଁ ରାଜନୀତିକେ ଆସିଥିଲି, ଯାହାଙ୍କର ବିକାଶର ବାର୍ତ୍ତା ସବୁଦିନ ମୁଇଁ ମନେ ପକେଇସି, ସେ ଆସିକିନା ଆମର ମାଟିରେ ପହଞ୍ଚିଛନ୍। ତାଙ୍କର ଲାଗି ଟିକେ ଜୋରଦାର ତାଳି କରନ୍। ଆମେ ତାଙ୍କେ ସ୍ୱାଗତ କରୁଛୁଁ। କଳାହାଣ୍ଡି ମାଟି ସ୍ୱାଗତ କରୁଛେ ଓଡ଼ିଶା ସରକାରର ସମସ୍ତ ମନ୍ତ୍ରୀଗଣ, ବିଧାୟକଗଣ ଯେନ୍ମାନେ ଆସିଛନ୍ ଆଉ ସମସ୍ତ ଅତିଥିଗଣ ମାନକେ। ଆଜି କଳାହାଣ୍ଡିରେ ଗୋଟେ ଖୁସି, ଗୋଟେ ଉତ୍ସାହର ଲହର ଚାଲିଛେ। ଲୋକମାନେ ଆଜି ଖୁସିରେ ନାଚୁଛନ୍, ଗୀତ ଗାଉଛନ୍। କାଁଜେ ଆମର ଯେନ୍ ଇନ୍ଦ୍ରାବତୀରେ ଯେନ୍ ଆଜି ମେଗା ଲିଫ୍ଟ 800 କୋଟି ଟଙ୍କା ଖର୍ଚ୍ଚ କରିକିନା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକେ ଲୋକାର୍ପଣ କରିବେ। ଏଇଟା ବହୁତ ଦିନର ଆମ ସ୍ୱପ୍ନ ଥିଲା। ପୂର୍ବତନ ବିଧାୟକ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମାନ୍ୟବର ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ସେ ଏଟାକେ ଆଗକେ ନେବା ଲାଗି ବହୁତ ପରିଶ୍ରମ କରିଥିଲେ। ଆଜି ଖାଲି ଯେ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇନାଗୁରେସନ ହଉଛେ ସେଟା ନାଇଁ, ସେ ତାର ସାଙ୍ଗେ ଆଉ 5ଟା ମେଗା ଲିଫ୍ଟ ଇନାଗୁରେସନ ହଉଛେ। ସାନ୍ଦୁଲରେ 228 କୋଟି ଟଙ୍କା, ସାଲେଭଟାରେ 60 କୋଟି ଟଙ୍କା, ଚମ୍ପାଦେଇପୁରରେ 40 କୋଟି ଟଙ୍କା, ବିଶ୍ୱନାଥପୁରରେ 68 କୋଟି ଟଙ୍କା, ଏନ୍ତା କେତେ ଗୁଡ଼ା ଆଜି ପ୍ରୋଜେକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଇ ଯେନ୍ ବିକାଶର ବାର୍ତ୍ତା ଚାଲିଛେ, ଇ ଯେନ୍ ବିକାଶର ରଥ ଚାଲିଛେ, ଇଥିର୍ ଲାଗି ଆମେ କୋଟି କୋଟି ଧନ୍ୟବାଦ ଦଉଛୁ ଜିଲ୍ଲାବାସୀଙ୍କ ତରଫରୁ। ଏତେ ଭଲ ପାଇସନ୍ ସେ କଳାହାଣ୍ଡିକେ, ଯେତେବେଳେ ବି ଆମେ ତାଙ୍କ ପାଖେ ଯାଇଛୁ କଳାହାଣ୍ଡି ସମସ୍ୟା ନେଇକିନା, ସେ ସାଙ୍ଗେ ସାଙ୍ଗ ତାଙ୍କ ଚିଫ ମିନିଷ୍ଟର ଦପ୍ତର ଅଫିସର ମାନଙ୍କୁ ଆଦେଶ ଦେସନ୍, ତାଙ୍କର ଯେନ୍ ସମସ୍ୟା ଅଛି କଳାହାଣ୍ଡିର ସେଟାକେ ଆଗେ ସମାଧାନ କରନ୍। କରୋନା 9 ମାସ କେନ୍ ଜିଲ୍ଲା ଗସ୍ତ ନାଇଁ କରି ପ୍ରଥମ ଜିଲ୍ଲା ଗସ୍ତ କରୁଛନ୍ କଳାହାଣ୍ଡି। ଏଇଟା ଆମର ଲାଗି କମ୍ ଗର୍ବର କଥା ନାଇଁ, ସେ କମ୍ ବଡ଼ ଆମେ ସୌଭାଗ୍ୟ ପାଇ ନାଇଁ ପାଇ ଏଇଟା। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଜିଲ୍ଲାବାସୀଙ୍କ ତରଫରୁ ଆମେ କୋଟି କୋଟି କୃତଜ୍ଞତା ଦେମୁ। ଆଜି କଳାହାଣ୍ଡି ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ହିସାବରେ ନାଁ କରୁଛେ। ଇ ଯେନ୍ ବିକାଶର କଥା ଚାଲିଛେ, ଇ ଯେନ୍ ବିକାଶ ଗୀତ ଆଉ ଯେନ୍ ବିକାଶର ଗପ ଯେନ୍ ଚାଲିଛେ ସବୁ ଆମର ଯାତ୍ରା ବିକାଶ ରଥ, ଇଥିର୍ ଲାଗି ଆମେ ଆମର କଳାହାଣ୍ଡି ଜିଲ୍ଲାର ସବୁ ଚାଷୀ ଭାଇ, ଶ୍ରମିକ ଭାଇ, ଯୁବକ ଭାଇ, SHG ମା ମାନେ ଆପଣମାନକେ ଆମେ ଶ୍ରେୟ ଦଉଛୁ। ଆପଣଙ୍କର ପରିଶ୍ରମ, ଆପଣଙ୍କର ଇଚ୍ଛା ଶକ୍ତି ଲାଗି ଆଜି ଏଇଟା ହେଇପାରିଛେ, କଳାହାଣ୍ଡି ଏତେ ଆଗକେ ଯାଇପାରିଛେ। ଟିକେ ମନେ ପକେଇ ଦେବାକୁ ଚାହୁଁଛେ, 15-20 ବର୍ଷ ତଳର କଥା ମନେ ପକନ୍। ଗାଁର ଅବସ୍ଥା କାଣା ଥିଲା, ପଡ଼ାର ଅବସ୍ଥା କାଣା ଥିଲା, କେନ୍ ଗାଁକେ ରାସ୍ତା ଠିକ୍ ସେ ନାଇଁ ଥାଇ। ଆଜି ଯେନ୍ ଗାଁକେ ମୁଇଁ ଚ୍ୟାଲେଞ୍ଜ କରୁଛେଁ, କଳାହାଣ୍ଡି ଯେନ୍ ଗାଁକେ ଯିବ, ଯଦି ପକ୍କା ରାସ୍ତା ନାଇଁ ପାଇବ, ଯଦି ପିଇବା ପାଣି ନାଇଁ ପାଇବ, ଯଦି ଲାଇଟ୍ ନାଇଁ ଥିବା, ଯଦି ସବୁ ମା ମାନେ ସେନେ ଯଦି ସଶକ୍ତିକରଣ ନାଇଁ ଥିବେ ବେଲେ ମୁଇଁ ଆପଣମାନକେ ଏଇ ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ ଦଉଛେଁ। ଏଇଟା ହଉଛେ ବିକାଶ କଳାହାଣ୍ଡିର। କିନ୍ତୁ ବିକାଶ ଖାଲି ଇତି ଜନେ ସରିଯାଏ। ଆଜି ଭବାନୀପାଟଣା, ଭୁବନେଶ୍ୱରକେ ଛାଡ଼ିଦେଲେ ଭବାନୀପାଟଣା ଏନ୍ତା ଟାଉନ୍ ଓଡ଼ିଶାରେ ଯେନେ ସବୁ ଶିକ୍ଷାନୁଷ୍ଠାନ ଅଛେ। ଆମକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଦେଲେ, ଇଞ୍ଜିନିୟରିଂ କଲେଜ ଦେଲେ, ଏଗ୍ରିକଲଚର କଲେଜ ଦେଲେ, ପଲିଟେକ୍ନିକ ଦେଲେ, ନର୍ସିଂ କଲେଜ ଦେଲେ, ଏଗ୍ରିକଲଚର କଲେଜ ଦେଲେ, ସବୁ ଦେଇଛନ୍। ଏଇଟା ହଉଛେ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଗଲେ ନା, ଯେତେ କହି ଚାଲିଲେ ଏଇଟା ନାଇଁ ସରେ। ସେଥିଲାଗି ଆଉ ବେଶୀ ନାଇଁ କହେ, ଖାଲି ଗୋଟେ ଆମର ମା ମାନଙ୍କର ଲାଗି ଗୋଟେ କଥା କହିବି। ଏଇ ଯେନ୍ କରୋନା ଟାଇମ୍ରେ ମା ମାନକେ ମୁଣ୍ଡିଆ ମାରୁଛେ ମୁଇଁ ଇନୁ। କରୋନା ଟାଇମ୍ରେ ମା ମାନେ ଯେନ୍ ସରକାର ଆଉ ସମାଜରେ ଯେନ୍ ସେତୁ ବାନ୍ଧିଲେ, ସେଥିଲାଗି ମା ମାନେ ଆପଣମାନକେ ଇନୁ ମୁଣ୍ଡିଆ ମାରୁଛେ। ଲକ୍ଷ ଲକ୍ଷ ମାସ୍କ ତିଆରି କରିଛନ୍, ଲକ୍ଷ ଲକ୍ଷ ମାସ୍କ ସିଲେଇ କରିକିନା ସେମାନେ ବାଣ୍ଟିଛନ୍ ମା ମାନେ। ଏଇଟା ହଉଛେ ମା ମାନଙ୍କର ଶକ୍ତି ଆମର। ବେଶୀ ନାଇଁ କହେ, ଯାହାର ଲାଗି ଆମେ ଆଜି ଆସିଛୁ, ଯାହାଙ୍କର ଲାଗି ଆମେ ଆଜି ଇନେ ସମସ୍ତେ ଠୁଲିଛୁ, ସେ ଆସିକିନା ପହଞ୍ଚିଗଲେ ନା। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆମର ଆଦର୍ଶ, ସେ ବିକାଶ ପୁରୁଷ କି ଆମେ ସ୍ୱାଗତ କରୁଛୁ। ଏତିକି କହି ମୁଁ ଧନ୍ୟବାଦ କରୁଛେ। ଜୟ କଳାହାଣ୍ଡି।
ତାଳି ଦ୍ୱାରା ସ୍ୱାଗତ ଜଣାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସିବାର ସମୟ ହେଇଗଲା। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଧନ୍ୟବାଦ ଦେବା ଅବସରରେ କଳାହାଣ୍ଡିବାସୀ ଆଜି ତାଙ୍କୁ ସ୍ୱାଗତ ଜଣାଇବା। ଆପଣ ହାତତାଳି ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଇଏ ତାଙ୍କ ପ୍ରତି ଆମମାନଙ୍କ ଭଲ ପାଇବା, ଆମମାନଙ୍କର ଭେଟି ସେ ସ୍ୱାଗତ କରିବେ ନିଶ୍ଚିତ ଭାବରେ। ଏବଂ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ଆମର କାମନା।
କୁନା ଭାଇ, ଆଜି ଯେଉଁ ଜନସମାଗମ ଆମେ ଦେଖୁଛୁ, କଳାହାଣ୍ଡିରେ ପାଦ ପଡ଼ିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କରୋନା ଏମର୍ଜେନ୍ସି ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କଳାହାଣ୍ଡି ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।